ଏପ୍ରିଲ ଶେଷ ସୁଦ୍ଧା ସରିବ କୋରାପୁଟ, ଫୁଲବାଣୀ, ମାଲକାନଗିରି ଏବଂ ଯାଜପୁର ମେଡିକାଲ କଲେଜର ନୂଆ ବିଲ୍ଡିଂ ସହ କ୍ୟାପିଟାଲ ହସ୍ପିଟାଲର ଟ୍ରମା କେୟାର ସେଣ୍ଟର କାମ। ଏହାକୁ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରକଳ୍ପର ବିଭାଗୀୟ ସମୀକ୍ଷା ପରେ ଆଜି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମୀକ୍ଷା ବେଳେ ଠିକା କମ୍ପାନୀ ମନମାନି ଯୋଗୁଁ ବହୁ ପ୍ରକଳ୍ପ ବିଳମ୍ବିତ ହୋଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପୂର୍ତ୍ତମନ୍ତ୍ରୀ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାମ ସାରିବାକୁ ସେ ତାଗିଦ କରିଛନ୍ତି। 100 କୋଟି ଟଙ୍କା ବ୍ୟୟ ଅଟକଳ ଉପରକୁ ଥିବା ରୋଡ ଏବଂ ବିଲ୍ଡିଂ କାମ କେତେ ଦୂର ଆଗେଇଛି, ସେ ନେଇ ସମୀକ୍ଷା ହୋଇଥିଲା। ଏଥିରେ ପୂର୍ତ୍ତ ବିଭାଗର ସଚିବ ଏବଂ ଚିଫ୍ ଇଞ୍ଜିନିୟରଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପ୍ରାୟ 15ଟି ବଡ଼ ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ସରିବା ପରେ ଉଦ୍ଘାଟନ ହେବ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି।
ଯେଉଁ କଲେଜ ଗୁଡ଼ିକ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ସେ ମେଡିକାଲ କଲେଜ ଗୁଡ଼ିକର ତ ନିଶ୍ଚିତ ଭାବରେ ଯେଉଁ ନୂଆ କଲର କୋଡ ଅନୁଯାୟୀ କରାଯିବ। ଯେଉଁଗୁଡ଼ିକ କମ୍ପ୍ଲିଟ୍ ହେଇଛି, ତାକୁ ବର୍ତ୍ତମାନ କରାଯିବା ପାଇଁ କିଛି ଚିନ୍ତା କରାଯାଇ ନାହିଁ।
ସାର୍, ଏପ୍ରିଲ ସୁଦ୍ଧା କହୁଥିଲେ ନୂଆ ସମସ୍ତ।
ହଁ, ଯେଉଁଗୁଡ଼ିକ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ସେଗୁଡ଼ିକ ଏପ୍ରିଲ ମାସ ଶେଷ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଇନ୍ ଅଲ୍ ଆସ୍ପେକ୍ଟସ୍, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ବି ଦିଆହେଇଛି ଏଜେନ୍ସିମାନଙ୍କୁ ଏବଂ ଇଞ୍ଜିନିୟର ମାନେ ବି ତାକୁ ତଦାରଖ କରିବେ। କୋରାପୁଟ ମେଡିକାଲ କଲେଜ, ଫୁଲବାଣୀ ମେଡିକାଲ କଲେଜ ଏବଂ ଯାଜପୁରର ଏମ୍ସିଏଚ୍, ଏ ତିନୋଟି ଯାକ ପ୍ରାୟତଃ କମ୍ପ୍ଲିଟ୍ ହେଇଯିବ ଏପ୍ରିଲ ପୂର୍ବରୁ ଏବଂ ତାର କାମ ସାରିକି ଆମେ ମୋଷ୍ଟ ଲାଇକଲି ଏପ୍ରିଲ 30 ସୁଦ୍ଧା ତାର ଉଦ୍ଘାଟନ ପ୍ରକ୍ରିୟାକୁ ଯିବୁ। ଏବଂ କ୍ୟାପିଟାଲ ହସ୍ପିଟାଲର ବି ଟ୍ରମା କେୟାର ଆଉ କିଛି ବିଭାଗର ଯେଉଁ ବିଲ୍ଡିଂସ୍ ଅଛି, ସେଗୁଡ଼ିକ କମ୍ପ୍ଲିଟ୍ ହେଇଯିବ, ତାକୁ ବି ଉଦ୍ଘାଟନ ପ୍ରକ୍ରିୟା ଭିତରକୁ ଆମେ ନେବୁ।